ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଜଣେ ଭାଇ ଫୋନ କରି ପଚାରୁଛନ୍ତି, ମୋର ପୋଲିସ ମ୍ୟାଟର କୋର୍ଟ କଚେରୀ ଚାଲିଛି, ମୁଁ କେମିତି ବିଜୟ ପ୍ରାପ୍ତି ହେବି, କେମିତି ସଫଳତା ପାଇବି, ନିଜର ମନର ଦୁର୍ବଳତା ବୃଦ୍ଧି ପାଉଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କୌଣସି ବି କ୍ଷେତ୍ର ହଉ, ଚାହେ ରଣକ୍ଷେତ୍ର ହଉ, ଚାହେ ବେପାର ବାଣିଜ୍ୟ କ୍ଷେତ୍ର ହଉ, ଚାହେ ଜବ୍ରେ ହଉ, ଚାହେ ପୋଲିସ ମ୍ୟାଟର କୋର୍ଟ କଚେରୀ କ୍ଷେତ୍ର ହଉ ନା କାହିଁକି, ଏନିବଡି ପଜିଟିଭ ଥଟ୍। ଆମ ଶରୀରକୁ କିଏ ଚଳାଉଛି? ମନ। ଯଦି ମନର ଦୁର୍ବଳତା ହୁଏ, ତାହେଲେ ଆପଣ କୌଣସି କ୍ଷେତ୍ରରେ ବିଜୟ କରିପାରିବେ ନାହିଁ। ଯଦି ମନର ଦୃଢ଼ତା ଅଛି, ଆପଣ କୌଣସି ବ୍ୟକ୍ତି ବି ଆପଣଙ୍କୁ ହରେଇ ପାରିବେ ନାହିଁ। ବାସ୍, ଆପଣ ସ୍ପଷ୍ଟବାଦୀ ହେବା ଦରକାର, ନ୍ୟାୟବାନ ହେବା ଦରକାର ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ପାଞ୍ଚ ଜଣ ତାହାକୁ, ସେ କର୍ମକୁ ଆକ୍ସେପ୍ଟ କରିବା ଦରକାର। ତାହେଲେ ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବ। ତଥାପି ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ ହଉ, ଚାହେ ଇଣ୍ଟରଭ୍ୟୁ କ୍ଷେତ୍ର ହଉ, ଚାହେ ଦୂରଯାତ୍ରାରେ ହଉ, ଚାହେ କୌଣସି ବାଣିଜ୍ୟ କ୍ଷେତ୍ର ହଉ, ଆପଣ କୌଣସି କ୍ଷେତ୍ରକୁ ଆପଣ ଯାଉଛନ୍ତି, ଆପଣ ବିଜୟ ତିଲକ ଆପଣଙ୍କ ମସ୍ତକରେ ହେବା ଦରକାର। ବିଜୟ ତିଲକ ମତଲବ ସିନ୍ଦୁର। ଆପଣ କୁଳଦେବୀ, ଗ୍ରାମଦେବୀ, ଇଷ୍ଟଦେବୀଙ୍କର ସିନ୍ଦୁରକୁ ମସ୍ତକରେ ଧାରଣ କରନ୍ତୁ। ଏତଦ୍ ବ୍ୟତୀତ ପାଞ୍ଚଟି ଗୋମତୀ ଚକ୍ରକୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ଦିଅନ୍ତୁ। ନାଲି କପଡ଼ାରେ ଭଲ କରି ବାନ୍ଧି ଦିଅନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଗୋମତୀ ଚକ୍ରକୁ ବିଷ୍ଣୁ ଚକ୍ର ବୋଲି କୁହାଯାଏ ଏବଂ ବିଷ୍ଣୁ ଚକ୍ରକୁ ଆକର୍ଷିତ ଚକ୍ର ବୋଲି କୁହାଯାଏ। ସେଇ ବିଷ୍ଣୁ ଚକ୍ରକୁ ସମୋହିତ ଚକ୍ର ବୋଲି କୁହାଯାଏ। ସେହି ଚକ୍ରର ଆଉ ଗୋଟେ ଅନ୍ୟ ଏକ ନାମ ସୁଦର୍ଶନ ଚକ୍ର ବୋଲି କୁହାଯାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଗୋମତୀ ଚକ୍ରକୁ ଆପଣ ପାଖେ ରଖନ୍ତୁ, ଆପଣ ବିଜୟ ପ୍ରାପ୍ତି ହେବେ, ସଫଳତା ମଧ୍ୟ ପାଇବେ। ତାହେଲେ ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 12 ମେ 2024 ମସିହା, ବୈଶାଖ ମାସ, ଶୁକ୍ଳ ପକ୍ଷ, ପଞ୍ଚମୀ ତିଥି, ଆର୍ଦ୍ରା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 50 ମିନିଟ୍ ଠାରୁ 11ଟା 43 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 21 ମିନିଟ୍ ଠାରୁ 2ଟା 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 6ଟା 14 ମିନିଟ୍ ଠାରୁ 10ଟା 21 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ସାୟଂ 4ଟା 36 ମିନିଟ୍ ଠାରୁ 6ଟା 14 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଦୂରଯାତ୍ରା, ବିଦେଶ ଯାତ୍ରା, ଧର୍ମ କାର୍ଯ୍ୟରତ ଏବଂ ପ୍ରତ୍ୟେକ କାର୍ଯ୍ୟ ସଫଳତା ଦେଖାଦେବ। କିନ୍ତୁ ନିଜର କର୍ମକ୍ଷେତ୍ରରେ ଛୋଟ ଛୋଟ ତ୍ରୁଟି ଆସିପାରେ। ବସ୍ କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ନିଜର ପିତା ପୁତ୍ର ମଧ୍ୟରେ କୌଣସି ଅଶାନ୍ତି, ଆର୍ଗୁମେଣ୍ଟ କରିବା ଅଭିଶପ୍ତ ଦେଖାଦେଇପାରେ, ସାବଧାନ। ଆଜିର lucky numbers: lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଓଭର କନଫିଡେନ୍ସ ରଖନ୍ତୁନି ଏବଂ ଜିଦି କରନ୍ତୁନି। ବଡ଼ ସାନର ବିଚାର କରନ୍ତୁ। ଅଧିକ ଲୋଭାଯୁକ୍ତ ରଖିବା ଉଚିତ ନୁହେଁ। ଆଜିର lucky numbers 4, lucky colours grey and silver, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି? ବି କେୟାରଫୁଲ, ସାବଧାନ। ବାଣୀ କର୍ମ, ସ୍ୱାସ୍ଥ୍ୟ ୟା ପ୍ରତି ଧ୍ୟାନ ଦେବେ। ମାନ ସମ୍ମାନ ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ଅଛି, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଆଜିର lucky numbers: lucky number 3, lucky colour, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ ପାଠ କରନ୍ତୁ। ସୁଗନ୍ଧି ପୁଷ୍ପ ଦାନ କରନ୍ତୁ। ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ସ୍ମରଣ ଶକ୍ତିରେ କମଜୋରି ହେବ। ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଅର୍ଥ କିଛି ନଷ୍ଟ ହେବାର ସମ୍ଭାବନା ଦେଖାଯାଉଛି। କୋଉଠି ଖସି ପଡ଼ିପାରନ୍ତି ବା ପଡ଼ିଯାଇପାରନ୍ତି। ବୃଦ୍ଧ ଅବସ୍ଥାରେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଅଧିକ ଷ୍ଟ୍ରେସକୁ ଯିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ଲଭ୍ ମ୍ୟାଟର ଛୋଟ ଛୋଟ କଥାକୁ ନେଇ ବାଧା ଆସିପାରେ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ଆଜିର lucky numbers: lucky number 9, lucky colours red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ ମୟୀ ମା ଭଗବତୀ ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ହେଉଛି। ଧାର୍ମିକ କ୍ଷେତ୍ରରେ ରହିବେ। ଦୂର ଯାତ୍ରା ମଧ୍ୟ ସଫଳତା ଦେଖାଦେବ। ଇନକମ୍ ସୋର୍ସରେ ଠିକ ଠାକ ରହିବ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ସେ ଛୋଟ ଭାଇ ହଉ, ସେ ବଡ଼ ଭାଇ ଭଉଣୀ ହୁଅନ୍ତୁ ନା କାହିଁକି, ଶ୍ରଦ୍ଧା ଆଦରତା ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢିଆ ରହିବ। ଚାହେ ବେପାର ବାଣିଜ୍ୟ ହଉ, ଚାହେ କୌଣସି କ୍ଷେତ୍ର ହଉ, ନିଶ୍ଚିତ। ବସ୍ କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରିବା, ଅବହେଳା କରିବା ଉଚିତ ନୁହେଁ। କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କର ଆବସେନ୍ସ ଯୋଗୁଁ ଆପଣ ଅନେକ ପ୍ରକାର ନୁକସାନ ହେଇପାରେ ବା ଟାଇମ୍ ଟେବଲ ମେଣ୍ଟେନ୍ ନ ହେବା ଯୋଗୁଁ ହୟତ ଆପଣ ଟିକେ କଷ୍ଟସାଧ୍ୟ ଦେଖା ଦେଇପାରେ। କୌଣସି ଡିସିସନ ନେଉଛନ୍ତି, ଟିକେ ଭାବିଚିନ୍ତି ନେବେ, ଜଲ୍ଦବାଜି ନେବା ଉଚିତ ନୁହେଁ। ସନ୍ତାନ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଚରିତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ବେଶ ଆନନ୍ଦର ଦିନ କଟିବ। ଆଜିର lucky numbers: 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ। ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଜବରଦସ୍ତ ସଫଳତା ଦେଖାଯାଉଛି। ଆଜି କୌଣସି ବି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି ବା କୌଣସି କର୍ମ ବା ରଣକ୍ଷେତ୍ରକୁ ଯାଉଛନ୍ତି, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। କିନ୍ତୁ ମନେ ରଖିଥାନ୍ତୁ, ନିଜର କମଜୋରି କୌଣସି ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ କେବେ ବି ସେୟାର କରନ୍ତୁ। କୌଣସି ନୂତନ ଗାଡ଼ି, ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିବାକୁ ଚାହୁଁଛନ୍ତି, ଶୁଭ ମୁହୂର୍ତ୍ତ, ଶୁଭ ସମୟକୁ ଫଲୋ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଦେବ କାର୍ଯ୍ୟରତ ରହିବେ। ଆଜିର lucky numbers: lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ କୌଣସି ଭିକ୍ଷୁକକୁ କିଛି ଖାଇବାକୁ ଦିଅନ୍ତୁ। ମଙ୍ଗଳ ହେବ, ସଫଳତା ଦେଖାବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ। ସମସ୍ତଙ୍କ ସହିତ ଆତ୍ମୀୟତା ଶ୍ରଦ୍ଧାର ସହିତ ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। କିନ୍ତୁ ନିଜର କମଜୋରି କୌଣସି ବ୍ୟକ୍ତିରେ ପ୍ରକାଶ କରନ୍ତୁନି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି ନିଶ୍ଚିତ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦ୍ଦି ଏବଂ କ୍ରୋଧୀ ହେବା ଉଚିତ ନୁହେଁ। ଧୈର୍ଯ୍ୟର ଆବଶ୍ୟକତା ଅଛି। ଆଜିର lucky numbers: lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। କୁଟୁମ୍ବ ପରିବାରକୁ ନେଇ ଟିକେ ବିଶୃଙ୍ଖଳା ବଢିପାରେ। ଅର୍ଥ କିଛି ଖର୍ଚ୍ଚ ହେଇପାରେ, ବଢେଇପାରେ।
କିଛି ଦ୍ରବ୍ୟ ବସ୍ତୁ ପଦାର୍ଥକୁ ନେଇ ଟିକେ ଚିନ୍ତା ବଢ଼ିପାରେ। ସାମୂହିକ ପ୍ରେମ, ଆଦର, ଭକ୍ତି, ଶ୍ରଦ୍ଧା, ଆତ୍ମୀୟତା ବୃଦ୍ଧି ପାଇବ। ଦେବ କାର୍ଯ୍ୟରତ ରହିବେ। ଈଶ୍ୱରଙ୍କ କୃପା ପ୍ରାପ୍ତି ହେବ। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବୁଝି ଅବୁଝା ହେବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷକୁ ସିଷ୍ଟମ ଏବଂ ଶିଷ୍ଟାଚାର ନେଇ ଚାଲନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଚାହେ ବିବାହ କାର୍ଯ୍ୟ ହଉ, ଚାହେ ଦାମ୍ପତ୍ୟ ଜୀବନ ହଉ, ଚାହେ ପାର୍ଟନରସିପରେ ହଉ, ଲାଭ ରହିବେ। ଶତ୍ରୁ ବୃଦ୍ଧି ହେବ, ଟିକେ ସାବଧାନ। ସନ୍ଦେହତା ବୃଦ୍ଧି ପାଇବ। ଆଜିର lucky numbers 6, lucky colours white, lucky direction south east। Ganesh Atharvashirsha ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ତ୍ତବ୍ୟ ବହୁତ ଆବଶ୍ୟକତା ଅଛି, ନିଷ୍ଠା ବହୁତ ଆବଶ୍ୟକତା ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ବହୁତ ଦିନ ପୂର୍ବ ଏଇ ବ୍ୟକ୍ତିଙ୍କୁ ସହଯୋଗ କରିଥିଲେ, ଆଜି ସେଇ ବ୍ୟକ୍ତି ଆପଣଙ୍କ ସହିତ ଗଦ୍ଦାରୀ କରିପାରେ। ଆଶାବାଦୀ ହେବା ଉଚିତ ନୁହେଁ। ଋଣ କରିବା ମଧ୍ୟ ଆଜି ଠିକ ନୁହେଁ, କାହା ପାଇଁ, ଚାହେ ନିଜ ପାଇଁ ହଉ ନା କାହିଁକି, ସାବଧାନ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ ଘଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ମାତା, ବନ୍ଧୁ, ରିଶ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ସନ୍ତାନଙ୍କ ପାଇଁ ଆନନ୍ଦିତ ହେବେ। ସନ୍ତାନକୁ ନେଇ ମଧ୍ୟ ଚିନ୍ତା ଦେଖାଦେବ। ଆଦର ଶ୍ରଦ୍ଧା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ପରିଶ୍ରମ ଅଧିକା, ଫଳ ଟିକେ କମ ମିଳିବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ମନେ ରଖିଥାନ୍ତୁ, କୌଣସି ଧର୍ମ ବିରୁଦ୍ଧ କାର୍ଯ୍ୟ କରନ୍ତୁ ନାହିଁ, ଏହାଦ୍ୱାରା ଆପଣ ନିଜେ କଷ୍ଟ ପାଇବେ। ଆଜିର lucky numbers 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।